ବିଶ୍ଵର ପରିବେଶ ଏବେ ବିଷାକ୍ତମୁଖୀ। କେବଳ ସିଗାରେଟ୍ ନୁହେଁ,ଏବେ ଗୁଟଖାର ବଳୟ ଭିତରେ ବିଶ୍ଵ ଅଣନିଃଶ୍ବାସୀ। ସିଗାରେଟର ବିଷାକ୍ତ ଧୂଆଁରେ ରାଜରାସ୍ତାରେ ଯାଉଥିବା ସନ୍ତାନ, ଏପରିକି ସ୍ୱାମୀର ଟବାକୁ ନିଶା ଭିତରେ ଗର୍ଭବତୀ ପତ୍ନୀର କଅଁଳ ଛୁଆ କ୍ୟାନ୍ସର ପୀଡ଼ିତ ହୋଇଯାଉଛି। କଟକର ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ଅବା ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲ। କେବଳ ସିଗାରେଟ୍ ନୁହେଁ,ଏବେ ଆମ ସମୁଦ୍ର, ନଈ, ପୋଖରୀ ଏବେ ଗୁଟଖାର ଲକ୍ଷ ଲକ୍ଷ ଖୋଳ ପ୍ରଦୂଷିତ। ସେହି ଜଳ ପିଇ ଏବେ ଘରେ ଘରେ ଆରମ୍ଭ ହେଲାଣି ପେଟ ରୋଗ, ଚର୍ମ ରୋଗ, କିଡନୀ ରୋଗ, ମୂତ୍ରାଶୟ ରୋଗ, ଯାହା ପରବର୍ତ୍ତୀ ସମୟରେ ହୋଇଯାଉଛି କ୍ୟାନ୍ସର। ଏବେ ବୈଜ୍ଞାନିକ କହୁଛନ୍ତି, ଟବାକୁର ଧୂଆଁରେ ମରିଯାଉଛି ଗଛ ଓ ପୋଡ଼ିଯାଉଛି ଦୁବ। ପରିତ୍ୟକ୍ତ ଓ ବ୍ୟବହୃତ ଗୁଟଖା ଖୋଳର ପ୍ରଭାବରେ ଅଧା ବୟସରୁ ମରିଯାଉଛି କଅଁଳ ଗଛ, ନଷ୍ଟ ହୋଇଯାଉଛି ଉର୍ବର ଜମିର ଜୈବିକତା, ହେଉଛି ମୃତ୍ତିକା କ୍ଷୟ, ହେଉଛି ଜଳ ପ୍ରଦୂଷଣ ଓ ଆମ ପରିବେଶରୁ ଅମ୍ଳଜାନ ହ୍ରାସ ପାଇ ବଢ଼ୁଛି ଅଙ୍ଗାରକାମ୍ଳ। ଆଜି ତମାଖୁ ବର୍ଜନ ଦିବସ ଅବସରରେ ମିଶନ ଓଡ଼ିଶା ତରଫରୁ ଟବାକୁ ଦିବସ ପୁରୀ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ପରିସରରେ ପରିବେଶ ଓ ରୋଗ ଉପରେ ଆଲୋଚନାଚକ୍ର ହୋଇଥିଲା। ଏଥିରେ ଶତାଧିକ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଥିଲା। ଏହା ସହ ପରିବେଶ ସନ୍ତୁଳିତ ପାଇଁ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ଡାକ୍ତର ମନୋଜ ସାହୁ, ଆୟୁର୍ବେଦ ପ୍ରଫେସର ଡାକ୍ତର ଦେବପ୍ରସାଦ ଦାସ, ପ୍ରଫେସର ଅଭିମନ୍ୟୁ ଭୂୟାଁ, ନେହେରୁ ଯୁବ କେନ୍ଦ୍ରର ସଂଯୋଜକ ଜୟଶଙ୍କର ଯୋଶୀ, ସାମାଜିକ କର୍ମୀ ଚକ୍ରଧର ମହାପାତ୍ର, ବଦ୍ରି ମିଶ୍ର, ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ, ଆଇଟିଆଇ ଅଧ୍ୟକ୍ଷ ଅରବିନ୍ଦ ଘୋଷ, ମିଶନ ଓଡ଼ିଶାର ସମ୍ପାଦକ ମଧୁସୂଦନ ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।